ଗୋଟେ ନ୍ୟୁଜ୍ ସାରିକିନା ଫେରୁଥିଲି, ସାଣ୍ଡିସ୍ ଟାୱାର ଆଗରେ ହେଇଥିଲି। ସେତେବେଳକୁ ନ୍ୟୁଜିଲାଣ୍ଡ ଟିମ୍ର ଗାଡ଼ି କ୍ରସ୍ କରିକି ଆମକୁ ଗଲା। ଆମେ ଗାଡ଼ି ସ୍ଲୋ କରିକିନା ଗାଡ଼ି ପଛ ଆଡ଼ୁ ଗୋଟେ ଫଟୋ ନେଇଛୁ, ଫଟୋ ମୋବାଇଲରେ ଗୋଟେ ଫଟୋଟେ ଉଠେଇଲୁ। ରାସ୍ତାରେ ଲୋକ ସମସ୍ତେ ଉଠାଉଥାନ୍ତି, ଆମେ ବି ଟିମ୍ଟା କ୍ରସ୍ କରୁଛି, ବାଇକ୍ରେ ଫଟୋ ଉଠେଇଲୁ। ଉଠେଇଲା ଗାଡ଼ି ଭିତରୁ ଜଣେ ବାହାରିକିନା, ସେ ପୋଲିସ ଷ୍ଟାଫ୍ ଜଣେ, ମାନେ ସେ ଗାଡ଼ି ଭିତରୁ ବାହାରିକିନା ଆମକୁ ଚାପୁଡ଼ା ଦେଖେଇକି ସ୍ଲାଙ୍ଗ କହିଲେ। କହିଲା ପରେ ବି ଆମେ ଗାଡ଼ି ପଛକୁ କରିକି ରହିଗଲୁ। ସେ କିନ୍ତୁ ରାସ୍ତା ସାରା ଆମେ ଗାଡ଼ି ପଛେ ପଛେ ଯାଉଛୁ, ସେ ଆମକୁ ବାରମ୍ବାର ମାନେ ସ୍ଲାଙ୍ଗ କହିକିନା ବାରମ୍ବାର ଆମକୁ ଡାକୁଛନ୍ତି, ଆଗକୁ ଆସ, ଆଗକୁ ଆସ। ଆମେ ଯାଉନୁ। ଟ୍ରାଫିକ୍ ପଡ଼ିଲା ଜୟଦେବ ବିହାର ଟ୍ରାଫିକ୍ ପୂର୍ବରୁ ଆମେ କ୍ରସ୍ କରିକି ପଳେଇ ଆସିଲା ବେଳକୁ ଆମେ ତାଙ୍କୁ ପଚାରିଲୁ, କହିଲି ସ୍ଲାଙ୍ଗ କାହିଁ କହୁଛନ୍ତି? ନା, ଆଗକୁ ନେଇକି ଗାଡ଼ି ରଖ। ତାପରେ ଅଖାଡ଼ୁଆ ସ୍ଲାଙ୍ଗ କହୁଥାନ୍ତି, ସେଗୁଡ଼ା ତ କହିହେବନି। ଆଣିକି ଆମେ କଳିଙ୍ଗ ଷ୍ଟାଡ଼ିୟମ୍ 8 ନମ୍ବର ଗେଟ୍ ହେଇଛୁ। ସେ ବସ୍ ଏପଟେ ଅଛି, ଡିଭାଇଡ଼ର ଏପଟେ ଅଛି। ସେ ବସ୍ରୁ ଦୌଡ଼ି, ପ୍ଲେୟାର ବସ୍ରୁ ଦୌଡ଼ିକି ଓହ୍ଲେଇକି ଯାଇକି ଆମ ଗାଡ଼ିରୁ ଭିଡ଼ିକି ଆଣିକି ଆମକୁ ଧକ୍କା ଫକା ଫାଷ୍ଟ ମାରାମାରି କଲେ।
ପ୍ଲେୟାର ବସ୍, ପ୍ଲେୟାର ମାନଙ୍କ ବସ୍।
ମାରାମାରି କଲାକୁ ଆମେ ଇଏ କାହିଁ କରୁଛୁ? ଆମ ହାତରେ କ୍ୟାମେରା ଅଛି, କ୍ୟାମେରାରେ ରେକର୍ଡ଼ କରିବା ଷ୍ଟାର୍ଟ କଲୁ। ପଚାରିଲୁ, କ'ଣ ପାଇଁ ଆପଣ ବାଡ଼ାବାଡ଼ି କରୁଛନ୍ତି? କଲାକୁ କ୍ୟାମେରାଟାକୁ ଛଡ଼େଇକି ନେଇକି ତଳେ ପକେଇକିନା ବାଡ଼େଇକି, ଆପଣଙ୍କୁ ଭିଜୁଆଲ୍ ଦେଖୁଥିବେ, ତା ଦେହରେ ପୁରା ତଳେ ପକେଇକି ବାଡ଼େଇଲେ। କ୍ୟାମେରାଟାକୁ ତଳେ ଛେଚୁଛନ୍ତି ଆଣିକିନା ଷ୍ଟାଡ଼ିୟମ୍ ଗେଟ୍ ଆଗରେ କ୍ୟାମେରାଟାକୁ ତଳେ ଫୋପାଡ଼ି ଦେଲେ, ଛାଟିକି ଫୋପାଡ଼ି ଦେଲେ। ପରିଚୟ ଦେଲା ପରେ ବି, ସାମ୍ବାଦିକ କହିଲା ପରେ ବି ସେ ତାଙ୍କର ମାଡ଼ କମୁନି। ଆଉ ସମସ୍ତେ ସେଠି ପୋଲିସ ଷ୍ଟାଫ୍ ସମସ୍ତେ ଅଛନ୍ତି ସେଠି, ସମସ୍ତେ ଦେଖୁଛନ୍ତି। ଦେଖି ସାରିଲା ପରେ ବି ସେମାନେ କହୁଛନ୍ତି ଯେ ତମେ ହେଉଛି ଆମକୁ ରାସ୍ତା ସାରା ତମେ ଭାଷା ଶୋଧିକି ଆସ। ଆମେ ତାକୁ କହୁଛୁ ବାରମ୍ବାର ଯେ ରାସ୍ତାରେ ଆମେ ଭିଡ଼ିଓ କରୁଛୁ, ଦେଖନ୍ତୁ, ସିଏ ଆମକୁ ଭାଷା ଶୋଧୁଛନ୍ତି, ସ୍ଲାଙ୍ଗ କହୁଛନ୍ତି। ଆମେ ରାସ୍ତାରେ ଗାଡ଼ି କ୍ରସ୍ ବି ଆମେ କରୁନୁ, କିନ୍ତୁ ସିଏ ବାରମ୍ବାର ସମସ୍ତେ ତାକୁ ହିଁ ସପୋର୍ଟ କଲେ। ଆଉ ଏଠି ମୋତେ ବାଡ଼ଉଛନ୍ତି, ସମସ୍ତେ ଛିଡ଼ା ହେଇକି ଦେଖିଲେ। ବର୍ତ୍ତମାନ ଯାଏ ଆଙ୍ଗୁଳି ମାନେ ମାଡ଼ ହେଇକିନା ଆଙ୍ଗୁଳି ମାନେ ମୋ ଏତେ ପେନ୍ ହେଉଛି, ମାନେ ହସ୍ପିଟାଲ ନେବା ପରିବର୍ତ୍ତେ ସେମାନେ ଓଲଟା ସପୋର୍ଟ କରୁଛନ୍ତି, କହୁଛନ୍ତି କ'ଣ ହେଇଛି କି, କିଛି ତ ହେଇନି। ସବୁ ଯାକ ଭିଜୁଆଲ୍ ଅଛି, ସେ କେମିତି ବାଡ଼େଇଛନ୍ତି, କ'ଣ କରିଛନ୍ତି ସବୁ।
ଏଠି ଅନ୍ୟ ପୋଲିସ ଅଧିକାରୀ ସବୁ ଥିଲେ ନା ଥିଲେ?
ସମସ୍ତେ ଏଇଠି ପୋଲିସ ସମସ୍ତେ ଥିଲେ, ଟ୍ରାଫିକ୍ ଷ୍ଟାଫ୍ ବି ଥିଲେ, ସମସ୍ତେ ଥିଲେ। ସମସ୍ତେ ଉପରେ ଟ୍ରାଫିକ୍ ଷ୍ଟାଫ୍ ବି ତାଙ୍କୁ ବୁଝାବୁଝି କରୁଥିଲେ, ତମେ ଏପଟକୁ ପଳେଇ ଆସ ସାଇଡ଼୍ରେ। ତାଙ୍କୁ ବି ଅପୋଜ କରିଛନ୍ତି ସେ ଟ୍ରାଫିକ୍ର ଯିଏ ଷ୍ଟାଫ୍ ଥିଲେ, ଅପୋଜ କରିଛନ୍ତି, ତମେ ଯାହା ହେଇଛି ଏପଟକୁ ପଳେଇ ଆସ। ସେ କିନ୍ତୁ ସେଇଠୁ ରାସ୍ତାରୁ ମୋ ପୁରା ଭିଜୁଆଲି ଆପଣ ଦେଖିବେ, କ୍ୟାମେରା ଘୋଷାଡ଼ିକିନା ନେଇକି ଯାଉଛନ୍ତି, ନେଇକି ସେ ଗେଟ୍ ସାମ୍ନାରେ କ୍ୟାମେରା ସେଇଠି ଫୋପାଡ଼ି ଦେଲେ, ସେ ତଳେ ଫୋପାଡ଼ି ଦେଇଛନ୍ତି କ୍ୟାମେରାଟାକୁ। ଫୋପାଡ଼ିଲା ପରେ ଆଉ ଜଣେ ମୋ ସାଙ୍ଗରେ ଯିଏ ଥିଲେ, ଯିଏ ମୋବାଇଲରେ ଭିଡ଼ିଓ ରେକର୍ଡ଼ କରୁଥିଲେ, ତା ମୋବାଇଲଟାକୁ ଛଡ଼େଇକିନା ନେଇଗଲେ, ମୋ ମୋବାଇଲ ବି ଛଡ଼େଇକି ନେଇଯାଇଥିଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ବର୍ତ୍ତମାନ ଏବେ ସମସ୍ତେ ସାମ୍ବାଦିକମାନେ ଯିବୁ, ଏବେ ଥାନାରେ ଏଫଆଇଆର୍ ଦେବୁ ତାଙ୍କ ନାଁରେ।
ନାଇଁ, କ'ଣ ଭାବୁଛନ୍ତି, ବର୍ବରତା ଟପୁଛି କି ଧୀରେ ଧୀରେ? କାହିଁକିନା ସାମ୍ବାଦିକ ପରିଚୟ ଦେଲା ପରେ ବି।
ସାମ୍ବାଦିକ ପରିଚୟ ଦେଲା ପରେ ଆକ୍ରମଣ ଏଥିପାଇଁ କରୁଛନ୍ତି ଯେ ସେମାନେ ତ ଜାଣିଛନ୍ତି ଆମ ପାଇଁ କିଛି ନାହିଁ, ଆଇନ ନାହିଁ କି ପ୍ରୋଟେକ୍ସନ୍ ନାହିଁ, ଆମେ କିଛି କରିପାରିବୁନି। ଆମେ ଏମିତି ଷ୍ଟ୍ରାଇକ୍ କରିବୁ କି ବସିବୁ, ଏଫଆଇଆର୍ଟେ ଦେବୁ, ତାପରେ ତା ପରଦିନ ଯେଉଁଆକୁ ସେଇଆ ସେମିତି ହେବ, କିଛି ଅସୁବିଧା ନାହିଁ। ମାନେ ଆମର କ'ଣ କରିବେ? ସେ ବି କହିଲେ, ତମେ କାହାକୁ ଫୋନ୍ କରୁଛ? ମୁଁ କହିଲି ମୁଁ ଥାନାକୁ କାହାକୁ ଜଣେଇବି। ନା, କେଉଁ ଥାନାକୁ ଜଣେଇଛ? ଟ୍ରାଫିକ୍ ଏସିପିକୁ ଫୋନ୍ କରୁଛ, ଇଏ କରୁଛ? ମୁଁ ଫୋନ୍ କରିକି କହିଦେଉଛି, ତୋ ଫଟୋଟା ମୁଁ ନେଉଛି କହି ସିଏ ଓଲଟା ଆମର ରେକର୍ଡ଼ କରୁଛନ୍ତି। ଲାଷ୍ଟକୁ ଆମର ଯେତେବେଳେ କ୍ୟାମେରା ଆମେ ଛଡ଼େଇକି ଆଣୁଛୁ କି ଇଏ କରୁଛୁ, କାର୍ଡ଼ ଦେଖିଲ, କାର୍ଡ଼ ନେଇ ପକେଇଲ, କାର୍ଡ଼ ଆମ ମୁହଁକୁ ଫୋପାଡ଼ିଲ, ଆମେ ସେଇଟା ରେକର୍ଡ଼ କରିକି ଆମେ ପଠେଇବୁ। ସିଏ ଓଲଟା ଆମକୁ ଇଏ କରୁଛନ୍ତି, ତମେ କାହାକୁ ଫୋନ୍ କରିବ କରୁନା, ମୁଁ ଫୋନ୍ କରିକି କହିଦେଉଛି।